ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଜାତୀୟ ଧାନ ଗବେଷଣା ଅନୁଷ୍ଠାନ କଟକ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଦୁଇ ପ୍ରକାର ପଦବୀ ରହିଛି, ୟଙ୍ଗ ପ୍ରଫେସନାଲ୍ ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏଥିରେ କି ଆପଣଙ୍କର କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ ହେବ। ସୋ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଇସିଏଆର୍ର କି ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ମୁଁ ପହଞ୍ଚିଛି, ଯେଉଁଥିରେ କି ଏଠାରେ ଗୋଟେ ଅପସନ୍ ରହିଛି ଆନାଉନ୍ସମେଣ୍ଟ। ଏଥିରେ କି ତଳକୁ ଗୋଟେ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଆପଣମାନେ କ୍ଲିକ୍ କରିକି ଜାଣିପାରିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ଲେଖା ହେଇଛି ରିସେଣ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖା ହେଇଛି। ଏଠି ତଳେ ଆପଣଙ୍କର ଗୋଟେ ଲିଙ୍କ୍ ରହିଛି, walk in interview for the position of young professional and graduate ଆସିଷ୍ଟାଣ୍ଟର ଏଇଭଳି ଆପଣଙ୍କର ରହିଛି। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ୍ ଜବ୍ ନୋଟିଫିକେସନ୍। ଏଠାରେ କି ଲେଖା ହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଏଠାରେ କେମିତି ରହିଛି। ଦେନ୍ ଏଠାରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ନେମ୍ ଅଫ୍ the project, ମାନେ ଏଟା ଗୋଟେ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଯେଉଁ ପ୍ରୋଜେକ୍ଟ ଅଣ୍ଡରରେ କି ଦୁଇ ପ୍ରକାର ପଦବୀ ରହିଛି, ୟଙ୍ଗ ପ୍ରଫେସନାଲ୍, ଦେନ୍ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଠିକ୍ ଅଛି। ୟଙ୍ଗ ପ୍ରଫେସନାଲ୍ କି ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ କି ସେଇଭଳି ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଠିକ୍ ଅଛି। ସ୍ୟାଲେରୀ ଆପଣଙ୍କର ୟଙ୍ଗ ପ୍ରଫେସନାଲ୍ କି ସ୍ୟାଲେରୀ ମିଳିବ 25,000 ମିଳିବ ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ କି 20,000 ଟଙ୍କାର ସ୍ୟାଲେରୀ ମିଳିବ। ଠିକ୍ ଅଛି। ୟଙ୍ଗ ପ୍ରଫେସନାଲ୍ କି ଆପଣଙ୍କର କ୍ୱାଲିଫିକେସନ୍ ବିଏସ୍ସି ଏଗ୍ରିକଲଚର, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ସେଇଭଳି ବିଏସ୍ସି ଏଗ୍ରିକଲଚର। ତା ସହିତ ଯଦି ଆପଣମାନେ ବିଏସ୍ସି ଅନର୍ସ ଆପଣଙ୍କର ଜୁଓଲୋଜି ଏବଂ କେମିଷ୍ଟ୍ରି ଥିବେ, ତାହେଲେ ଆପଣମାନେ ଇଲିଜିବଲ୍ ଅଟନ୍ତି। ଠିକ୍ ଅଛି। ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଏଥିରେ କି ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହିଥିବ, ଓଡ଼ିଆ ନଲେଜ ଥିବ ଏବଂ ଆପଣମାନେ ଗ୍ରାମୀଣ ଏରିଆରେ ଆପଣମାନେ ଟ୍ରାଭେଲ୍ କରିଥିବେ। ସେମିତି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ କି ମଧ୍ୟ ଆପଣଙ୍କର ଓଡ଼ିଆ ନଲେଜ ଥିବ ଏବଂ ରୁରାଲ୍ ଏରିଆରେ କି ଆପଣମାନେ ଟ୍ରାଭେଲ୍ କରିଥିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଯଦି ଦେଖିବା ଏଜ୍ ଯଦି ଦେଖିବା, ତାହେଲେ ମିନିମମ୍ ଆପଣଙ୍କର 21 ବର୍ଷରୁ ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ଭିତରେ ବୟସ ହୋଇଥିବ। ଦେନ୍ ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ମଧ୍ୟ ସେଇଭଳି 21 ବର୍ଷରୁ 55 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ଟାଇମ୍ ଯଦି ଦେଖିବା, ତାହେଲେ ୟଙ୍ଗ ପ୍ରଫେସନାଲରେ କି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 18/10/2022, ଯେଉଁଥିରେ କି 10:30 ଏଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ନେକ୍ସଟ ହେଉଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ କି ସେମିତି 18/10/2022, 11:30 ଏଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି। ଏଭଳି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ପ୍ରୋଜେକ୍ଟ ଅଫ୍ the ଯେଉଁ ଡ୍ୟୁରେସନ୍ ଆପଣଙ୍କର ରହିଛି, ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଅପ୍ ଟୁ ଡିସେମ୍ବର 2022 କିମ୍ବା ଆପଣ ତା ଉପରକୁ ଆପଣଙ୍କର ଯେଉଁ ବଢ଼ିପାରିବ। ଠିକ୍ ଅଛି। ପ୍ରୋଜେକ୍ଟଟା ଯେତେ ଦିନ ରହିବ, ସେତେ ଦିନ ଆପଣଙ୍କର ଜବ୍ଟା ରହିବ। ଠିକ୍ ଅଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଦେଖିବା, ତାହେଲେ ଆଇସିଏଆର୍ ଏନ୍ଆର୍ଆଇ କଟକ, କଟକରେ ଆପଣଙ୍କ ପୋଷ୍ଟିଂ ହେବ। ଇଣ୍ଟରଭ୍ୟୁ ଡେଟ୍ ଯଦି ଦେଖିବା, ତାହେଲେ ଆଇସିଏଆର୍ ଏନ୍ଆର୍ଆଇ କଟକ ଅଫିସରେ କି ଆପଣଙ୍କର ଇଣ୍ଟରଭ୍ୟୁଟା ହେବ। ଠିକ୍ ଅଛି। ଏଠାରେ କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଯେମିତିକି ଏଇ ଯେଉଁ ଜବ୍ଟା, ଏଟା ପାରମାନେଣ୍ଟ ନୁହଁ, ଏଟା ପିଓରଲି ଟେମ୍ପୋରାରୀ ବେସିକ୍ସରେ ଆପଣଙ୍କର ଜବ୍ଟା ରହିବ। ଯେତେ ଦିନ ଯାଏ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ୱାର୍କଟା ହେବ, ସେତେ ଦିନ ଯାଏ ଆପଣଙ୍କର ଜବ୍ଟା ରହିବ। ଦେନ୍ ଆପଣଙ୍କର ଅଟୋମେଟିକାଲି ଜବ୍ଟା ଏକ୍ସପାୟାର ହେଇଯିବ, ଟର୍ମିନେଟେଡ଼ କରିଦିଆଯିବ। ଦେନ୍ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ସମୟରେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଅରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣମାନେ କ୍ୟାରି କରିବେ ନିଜ ସହିତ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ନେବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଯେତେ ଗୁଡ଼ିଏ ସାର୍ଟିଫିକେଟ୍ ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା'ର ଜେରକ୍ସ ମଧ୍ୟ ନେବେ। ତା ସହିତ ଆପଣଙ୍କର ବାୟୋଡାଟା ଫର୍ମ ଯେଉଁ ରହିଛି, ସେଇ ବାୟୋଡାଟା ଫର୍ମଟାକୁ ହାତରେ କି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣମାନେ ସମସ୍ତ ମାନେ ଯେଉଁ କପିକୁ ଆଟାଚ୍ କରିବେ। ଆଟାଚ୍ କରିକି ଆପଣମାନେ ସେଠାରେ ସବମିଟ୍ କରିକି ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣମାନେ ଇଣ୍ଟରଭ୍ୟୁ ଯାଇ ଦେଇପାରିବେ। ଫ୍ରେଣ୍ଡ, ସେଠାରେ ମନେ ରଖନ୍ତୁ, ଯେଉଁ ଡେଟ୍ରେ କି ଆପଣଙ୍କର ଯେଉଁ ସମୟ ରହିଛି, ଯେମିତିକି 11:30ରୁ 11:30 ଏମ୍ ଯେଉଁ ଆପଣଙ୍କର ରହିଛି, ତ ସେଇ ସମୟରେ ଏକ୍ଜାକ୍ଟ ସେଇ ଟାଇମ୍ରେ ପହଞ୍ଚିବା ପାଇଁ ପଡ଼ିବ। ତାଠାରୁ ଯଦି ଆପଣମାନେ ବିଳମ୍ବରେ ଯାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ରିଜେକ୍ଟ କରିଦିଆଯିବ, ଇଣ୍ଟରଭ୍ୟୁ ପାଇଁ ଆଲାଉ କରାଯିବ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ପଞ୍ଚୁଆଲି ହେଇକି ଯିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା।